ଗ୍ରାମରେ ଘଟିଥିବା ଗୁଣ୍ଡାଗର୍ଦ୍ଦି ଘଟଣାକୁ ନେଇ ରାଜ୍ୟ ରାସ୍ତା ଅବରୋଧ କଲେ ତୁରୁଙ୍ଗା ଗ୍ରାମବାସୀ। ବରଗଡ଼ ସୋହେଲା ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିବା ବେଳେ ନ୍ୟାୟ ଦାବି କରିଛନ୍ତି ଗ୍ରାମବାସୀ। ଗତକାଲି ରାତି 10ଟା 40 ମିନିଟ୍ ସମୟରେ ବରଗଡ଼ ସହର ତଥା ଆଖପାଖ ଅଞ୍ଚଳର 35ରୁ ଉର୍ଦ୍ଧ୍ୱ ଯୁବକ ଖଣ୍ଡା, ବନ୍ଧୁକ ସହ ବିଭିନ୍ନ ମରଣାସ୍ତ୍ର ଧରି ତୁରୁଙ୍ଗା ଗ୍ରାମର ମନୋଜ ମହାପାତ୍ର ଘରକୁ ପହଞ୍ଚିଥିଲେ ଏବଂ ତାଙ୍କ ଘରେ ଥିବା ଦୁଇ ଗାଡ଼ି, ପାଞ୍ଚ ବାଇକ୍ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ଘର କବାଟ ସହ ସିସିଟିଭିକୁ ମଧ୍ୟ ନଷ୍ଟ କରିଥିଲେ। ଉକ୍ତ ଯୁବକମାନେ ଗ୍ରାମରେ ତୁମୁଳକାଣ୍ଡ ଭିଆଇଥିବା ବେଳେ ମନୋଜ ମହାପାତ୍ରଙ୍କ ସହ ଗ୍ରାମବାସୀ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ତୁରୁଙ୍ଗା ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବରଗଡ଼ ଏସ୍ଡିପିଓ ପଦରାବିନ୍ଦ ତ୍ରିପାଠୀଙ୍କ ସହ ଅନେକ ପୋଲିସ ଅଧିକାରୀ ସାମିଲ ଥିଲେ। ବର୍ତ୍ତମାନ ସୁଦ୍ଧା ଉକ୍ତ ଘଟଣାକୁ ନେଇ ବରଗଡ଼ ସଦର ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ୟମାନଙ୍କୁ କେବେ ଗିରଫ କରୁଛି, ତାକୁ ନେଇ ସମସ୍ତେ ଚିନ୍ତାରେ ରହିଛନ୍ତି। ବରଗଡ଼ ଜିଲ୍ଲାରେ ନିଶା କାରବାର ସହ ଅନେକ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ବଢ଼ୁଥିବାରୁ ପୋଲିସ ଏହି ଘଟଣାକୁ କେତେ ପ୍ରାଧାନ୍ୟ ଦେଉଛି, ତାହା ଉପରେ ସମସ୍ତଙ୍କ ନଜର।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, pediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।